ନମସ୍କାର, ମୁଁ ସୁନୀଲ କୁମାର। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ଆପଣମାନଙ୍କୁ ପୁନର୍ବାର ସ୍ୱାଗତ କରେ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବେଲ ମାର୍କ ଲିଖିତ ସୁସମାଚାର 6 ଅଧ୍ୟାୟ 1 ପଦରୁ 13 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ନାଜରିତରେ ତିରସ୍କାର ଓ ଶିଷ୍ୟମାନଙ୍କର ପ୍ରସ୍ଥାନ। ଯଦି ଆପଣଙ୍କ ପାଖରେ ବାଇବଲ ଅଛି, ତାହେଲେ ଆପଣମାନେ ମୋ ସହିତ ଖୋଲନ୍ତୁ, ଆମେ ମିଳିତ ଭାବରେ ଈଶ୍ୱରଙ୍କର ବାକ୍ୟକୁ ପାଠ କରିବା। ଏଠାରେ ଏହିପରି ଲେଖା ଅଛି, ସେ ସେସ୍ଥାନରୁ ସେ ପ୍ରସ୍ଥାନ କରି ନିଜ ପୈତୃକ ନଗରକୁ ଆସିଲେ ଓ ତାହାଙ୍କର ଶିଷ୍ୟମାନେ ତାହାଙ୍କର ଅନୁସରଣ କଲେ। ବିଶ୍ରାମବାର ଉପସ୍ଥିତ ହୁଅନ୍ତେ ସେ ସମାଜ ଗୃହରେ ଶିକ୍ଷା ଦେବାକୁ ଲାଗିଲେ। ଆଉ ଅନେକ ତାହାଙ୍କର କଥା ଶୁଣି ଆଶ୍ଚର୍ଯ୍ୟାନ୍ୱିତ ହୋଇ କହିଲେ, ଏ ଲୋକର ଏହିସବୁ କେଉଁଠାରୁ ହେଲା? ପୁଣି ଏହାକୁ କେଉଁ ଜ୍ଞାନ ଦିଆଯାଇଅଛି ଓ ଯେଉଁ ଶକ୍ତିର କାର୍ଯ୍ୟ ଏହାର ହସ୍ତ ଦ୍ୱାରା ସାଧିତ ହେଉଅଛି, ଏସବୁ ବା କଣ? ଏ କି ସେଇ ବଢ଼େଇ ନୁହେଁ? ଏ କି ମରିୟମର ପୁଅ ଆଉ ଯାକୁବ, ଯୋସି, ଯିହୂଦା ଓ ଶିମୋନର ଭାଇ ନୁହେଁ? ପୁଣି ଏହାର ଭଉଣୀମାନେ କି ଏଠାରେ ଆମମାନଙ୍କ ସାଙ୍ଗରେ ନାହାନ୍ତି? ଆଉ ସେମାନେ ତାହାଙ୍କଠାରେ ବିଘ୍ନ ପାଇଲେ। ସେଥିରେ ଯୀଶୁ ସେମାନଙ୍କୁ କହିଲେ, ନିଜ ପୈତୃକ ନଗର, ସ୍ୱଜ୍ଞାତି ଓ ସ୍ୱପରିବାର ବିନା ଭାବବାଦୀ ଅନ୍ୟ କୌଣସିଠାରେ ହତାଦର ହୁଅନ୍ତି ନାହିଁ। ପୁଣି ଅଳ୍ପ କେତେକ ରୋଗୀ ଲୋକଙ୍କ ଉପରେ ହାତ ଥୋଇ ସେମାନଙ୍କୁ ସୁସ୍ଥ କରିବା ବିନା ସେ ସ୍ଥାନରେ ସେ ଆଉ କୌଣସି ଶକ୍ତିର କାର୍ଯ୍ୟ କରିପାରିଲେ ନାହିଁ। ପୁଣି ସେ ସେମାନଙ୍କର ଅବିଶ୍ୱାସ ହେତୁ ଚମତ୍କୃତ ହେଲେ। ପରେ ସେ ଚାରିଆଡ଼େ ଗ୍ରାମେ ଗ୍ରାମେ ଭ୍ରମଣ କରି ଶିକ୍ଷା ଦେବାକୁ ଲାଗିଲେ। ଇତିମଧ୍ୟରେ ସେ ଦ୍ୱାଦଶଙ୍କୁ ନିକଟକୁ ଡାକି ସେମାନଙ୍କୁ ଦୁଇ ଦୁଇ ଜଣ କରି ପ୍ରେରଣ କରିବାକୁ ଆରମ୍ଭ କଲେ ଏବଂ ଅଶୁଚି ଆତ୍ମାମାନଙ୍କ ଉପରେ ସେମାନଙ୍କୁ ଅଧିକାର ଦେଲେ। ଆଉ ଯାତ୍ରା ନିମନ୍ତେ କେବଳ ଖଣ୍ଡେ ବାଡ଼ି ବିନା ରୋଟି, ଝୋଲି କି ଗାଞ୍ଜିଆରେ ପଇସା ନ ନେବାକୁ ସେମାନଙ୍କୁ ଆଜ୍ଞା ଦେଲେ। କିନ୍ତୁ ସେମାନଙ୍କୁ ପାଦୁକା ପିନ୍ଧିବାକୁ କହିଲେ, ଦୁଇଟି ଅଙ୍ଗରଖା ପିନ୍ଧିବାକୁ ବାରଣ କଲେ। ପୁଣି ସେ ସେମାନଙ୍କୁ କହିଲେ, ତୁମେମାନେ ଯେକୌଣସି ଗୃହରେ ପ୍ରବେଶ କରିବ, ସେ ସ୍ଥାନରୁ ପ୍ରସ୍ଥାନ ନ କରିବା ପର୍ଯ୍ୟନ୍ତ ସେଠାରେ ରୁହ। ମାତ୍ର ଯେକୌଣସି ସ୍ଥାନରେ ଲୋକମାନେ ତୁମମାନଙ୍କୁ ଗ୍ରହଣ କରିବେ ନାହିଁ ବା ତୁମମାନଙ୍କ କଥା ଶୁଣିବେ ନାହିଁ, ସେ ସ୍ଥାନରୁ ପ୍ରସ୍ଥାନ କରିବା ସମୟରେ ସେମାନଙ୍କ ନିକଟରେ ସାକ୍ଷ୍ୟ ଦେବା ନିମନ୍ତେ ତୁମମାନଙ୍କର ପାଦଧୂଳି ଝାଡ଼ି ଦିଅ। ସେଥିରେ ସେମାନେ ପ୍ରସ୍ଥାନ କରି ମନ ପରିବର୍ତ୍ତନ କରିବା ଯେ କର୍ତ୍ତବ୍ୟ, ଏହା ପ୍ରଚାର କଲେ। ପୁଣି ଅନେକ ଭୂତ ଛଡ଼ାଇଲେ ଓ ଅନେକ ରୋଗୀ ଲୋକଙ୍କୁ ତୈଳ ଲଗାଇ ସୁସ୍ଥ କଲେ। ପଠିତ ବାକ୍ୟରେ ଈଶ୍ୱର ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ପଠିତ ବାକ୍ୟକୁ ବୁଝିବା ନିମନ୍ତେ ଚେଷ୍ଟା କରୁ। ଯୀଶୁ ତାଙ୍କ ନଗରକୁ ଗଲେ ଓ ସମାଜ ଗୃହରେ ଲୋକମାନଙ୍କୁ ଶିକ୍ଷା ଦେଲେ। ଲୋକମାନେ ଯୀଶୁଙ୍କ ଶିକ୍ଷାରେ ଚମତ୍କୃତ ହେଲେ, କିନ୍ତୁ ଯୀଶୁଙ୍କୁ ଗ୍ରହଣ କଲେ ନାହିଁ। ତାଙ୍କ ପୂର୍ବରୁ ଆସିଥିବା ଭବିଷ୍ୟତ ବକ୍ତାମାନଙ୍କ ସଦୃଶ ଯୀଶୁ ତାଙ୍କ ନିଜ ନଗରରେ ତିରସ୍କୃତ ହେଲେ, ଯାହା ଯିରିମିୟ 11 ଅଧ୍ୟାୟ 21 ପଦରେ ଆମେ ଦେଖୁଛୁ। ଯୀଶୁ ତାଙ୍କର 12 ଜଣ ଶିଷ୍ୟଙ୍କୁ ସୁସମାଚାର ପ୍ରଚାର କରିବା ନିମନ୍ତେ ଓ ଭୂତ ଛଡ଼ାଇବା ନିମନ୍ତେ ପ୍ରେରଣ କଲେ, ଯଦ୍ୱାରା ସେମାନେ ସେମାନଙ୍କର ଆହ୍ୱାନର ଉଦ୍ଦେଶ୍ୟକୁ ପୁରା କରିବେ। ସେ ଭୂତମାନଙ୍କୁ ବଶୀଭୂତ କରିବା ପାଇଁ ଶକ୍ତି ପ୍ରଦାନ କଲେ ଏବଂ ଜଣେ ମିଶନାରୀ ହେବା ସମ୍ବନ୍ଧୀୟ ନିୟମ, ଯାହାକି ଯୀଶୁ କରୁଥିବା କାର୍ଯ୍ୟକୁ କରିବା ଅଟେ, ସେ ସମ୍ବନ୍ଧରେ ଶିକ୍ଷା ଦେଲେ। ଆସନ୍ତୁ, ଆଜିର ଶାସ୍ତ୍ରାଂଶରେ ଈଶ୍ୱର ଆମମାନଙ୍କୁ କଣ ଶିଖାନ୍ତି, ତାହା ସହ ଆମମାନେ ଶିଖୁ ଓ ଆମମାନଙ୍କର ଜୀବନରେ ବ୍ୟବହାର କରୁ। ଆମେ ସତ୍ୟକୁ ଗ୍ରହଣ କରିବା ପୂର୍ବରୁ ଆମର ପୂର୍ବ ଧାରଣା ଗୁଡ଼ିକୁ ପରିତ୍ୟାଗ କରିବା ଉଚିତ। ବେଳେବେଳେ ଆମମାନଙ୍କର ଜ୍ଞାନ ଓ ପୂର୍ବ ଧାରଣା ଗୁଡ଼ିକ ଈଶ୍ୱରଙ୍କର ଅସ୍ତିତ୍ୱକୁ ଜାଣିବାରେ ଏବଂ ଈଶ୍ୱରଙ୍କ ରାଜ୍ୟର ମୂଲ୍ୟବୋଧକୁ ଗ୍ରହଣ କରିବାରେ ପ୍ରତିବନ୍ଧକ ହୋଇଥାଏ। ଈଶ୍ୱରଙ୍କର ବାକ୍ୟକୁ ଶୁଣିବା ସମୟରେ ଆମେ ଆପଣା ହୃଦୟକୁ ଉନ୍ମୁକ୍ତ କରିବା ଉଚିତ, କାରଣ ଈଶ୍ୱର ଓ ସୁସମାଚାର ଆମମାନଙ୍କର ସୀମିତ ଜ୍ଞାନର ଉର୍ଦ୍ଧ୍ୱରେ ଅଟେ। ଯୀଶୁଙ୍କ ଶିଷ୍ୟମାନଙ୍କୁ ସେମାନଙ୍କ ମିଶନାରୀ ଯାତ୍ରା ସମୟରେ କୌଣସି ବୋଝ ବହନ କରିବା ଉଚିତ ନୁହେଁ। ଶିଷ୍ୟମାନେ ଧନ ଠୁଳ କରିବା ଉଚିତ ନୁହେଁ, କାରଣ ଈଶ୍ୱରଙ୍କ ଠାରେ ଭରସା କରିବା ହିଁ ସେମାନଙ୍କର ଆବଶ୍ୟକତାକୁ ପୂରା କରିବ ଏବଂ ସେମାନଙ୍କୁ ପ୍ରଚୁରତାରେ ଓ ଆରାମଦାୟକ ଜୀବନ ପରିବର୍ତ୍ତେ ପ୍ରତ୍ୟେକ ପରିସ୍ଥିତିରେ ସନ୍ତୁଷ୍ଟ ରହିବା ଉଚିତ। ଆପଣଙ୍କ ଜୀବନ ଯାତ୍ରାର ବ୍ୟାଗ ଏପରି ହାଲୁକା ରହିଛି କି ଯେ ଆପଣ ତୁରନ୍ତ ଈଶ୍ୱରଙ୍କର ବାକ୍ୟର ଆଜ୍ଞାବହ ହୋଇ ଈଶ୍ୱରଙ୍କ ଠାରେ ଆପଣଙ୍କର ବିଶ୍ୱାସକୁ ପ୍ରଦର୍ଶନ କରିପାରିବେ? ଆଜିର ଚିନ୍ତାରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ଆମମାନଙ୍କୁ ଏହିପରି ହୃଦୟ ଦିଅ, ଯେଉଁ କୋମଳ ହୃଦୟରେ ପ୍ରଭୁ ଆମମାନେ ତୁମର ସେବା ନିମନ୍ତେ ପ୍ରଭୁ ଆମମାନଙ୍କର ଧନ ଅର୍ଥ ଉପରେ ଭରସା ନ ରଖି ସମସ୍ତ ପରିସ୍ଥିତି ପରିବେଶରେ ତୁମ ଉପରେ କେବଳ ନିର୍ଭର କରି ତୁମର ବାକ୍ୟକୁ ପ୍ରଚାର ପୁଣି ପ୍ରସାର କରିବା ପାଇଁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ମାଗୁଅଛୁ, ଆମେନ୍।